It's all about ego and success. Do you ever think that they coexist? They do not. Because ego ରହିଲେ ସକ୍ସେସ୍ ପାଇଁ ଜାଗା ରହିବନି କି ସକ୍ସେସ୍ ରହିଲେ ଇଗୋର କିଛି ଜାଗା ରହିବନି। ଯେମିତି ଆମେ ସବୁବେଳେ ଦେଖି ଆସୁଛୁ, ଗୋଟେ ଫଳନ୍ତି ବୃକ୍ଷ, ଗୋଟେ ଫଳନ୍ତି ଗଛ ଯେମିତି ନିଜ ଏତେ ଫଳ ଥାଇକିରି ବି ଏତେ ଜଣଙ୍କର ଭୋକ ନିବାରଣ କରିପାରୁଛି, ଫିର୍ ବି ତା ମନରେ ଟିକେ ଇଗୋ ନଥିଲା ପରି ଜ୍ଞାନୀ ଲୋକ ସବୁବେଳେ ନତମସ୍ତକ ହେଇଯାନ୍ତି। ଜ୍ଞାନୀ ଲୋକ ସବୁବେଳେ ଡାଉନ୍ ଟୁ ଆର୍ଥ ହେଇକି ରୁହନ୍ତି। ସେମିତି ଆମେ ଆସ୍ପିରେଣ୍ଟ ମାନେ ବି ଏଇ ଜିନିଷ ଶିଖିବା ଦରକାର କି ଆମେ ନଲେଜ ଗେନ୍ କରୁଛୁ, ଯଦି ଆମକୁ ସକ୍ସେସ୍ ପାଇବାର ଅଛି ତାହେଲେ ଏଇଠି ଇଗୋର କିଛି ଜାଗା ରହିବନି। ସେ କେଉଁ ବି ଜାଗାରେ ହଉ, ଆମେ ସବୁବେଳେ ଏମିତି ଭାବିଦେଉ, ଇଏ ମୋତେ ଏମିତି କେମିତି କହିଦେଲା। ସାମ୍ନାବାଲା କହିବ, ସାମ୍ନାବାଲା, କାହିଁକିନା ସାମ୍ନାବାଲାର କହିବାର କଣ୍ଟ୍ରୋଲ ତୁମ ହାତରେ ନାହିଁ। ତେଣୁ କହିଦେଲା ତ କହିଦେଲା, ସେଥିରେ କ'ଣ ଅଛି? କହିବା ଲୋକ କେବେ ବଡ଼ ହେଇଗଲାନି କି? ତ ସେଇ ଜିନିଷଟାକୁ ନେଇକି ଆମେ ଯଦି ବସିଯିବା, ମୋତେ କେମିତି କହିଦେଲା, ଗୋଟେ ଇଗୋ। ଇଏ ଯେମିତି ତୁମେ ଗୋଟେ କ୍ଲାସ୍ରେ ପଢ଼ୁଛ, ତୁମେ ଭଲ ସ୍କୋର କରିପାରୁଛ, ତୁମେ ଟପ୍ ରାଙ୍କରେ ଆସିପାରୁଛ, ତୁମେ ଗୋଟେ ଆଟିଟ୍ୟୁଡ଼୍ ମେଣ୍ଟେନ୍ କରିବା ଷ୍ଟାର୍ଟ କରିଦେବ, ସେ ଜିନିଷ କେବେ ଠିକ୍ ନୁହେଁ। ମାନେ ବହୁତ ଜଣ ଅଛନ୍ତି କି ମାନେ ମୁଁ ଫାଷ୍ଟ ଆସୁଛି, ମୁଁ ଭଲ କରିପାରୁଛି, ତ ମୁଁ ଟିକେ ନା, ସେଇ ଜିନିଷଟା କେବେ ଭଲ ନାହିଁ। ନଲେଜ ସେୟାର କରି ଶିଖ। ନିଜ ଇଗୋକୁ ଯେତେ କମ୍ରୁ କମ୍ ରଖିପାରିବ, ନିଜର ସେଲ୍ଫ ରେସ୍ପେକ୍ଟ ବାସ୍ ସେତିକି ରଖିବାର ଅଛି, ତା ଉପରେ କିଛି ନାହିଁ। ସବୁବେଳେ ଡାଉନ୍ ଟୁ ଅର୍ଥ ହେଇ ଶିଖ। Because ଯଦି ଡାଉନ୍ ଟୁ ଅର୍ଥ ନେଇକି, କୁହନ୍ତିନି, ଯେତେ ଉପରକୁ ଉଠି ଉଠିଯିବ, ଗୋଡ଼ଟା ସେତେ ତଳେ ଷ୍ଟ୍ରଙ୍ଗଲି ରଖିଥାଉ, ନହେଲେ ପଡ଼ିଲା ବେଳେ ବହୁତ କଷ୍ଟ ହୁଏ। ତେଣୁ ଇଗୋକୁ କେବେ ବି ରଖ ନାହିଁ ନିଜ ଭିତରେ। ମୁଁ ସବୁବେଳେ ଏଇ ଜିନିଷ କହି ଆସିଛି କି ବହୁତ ହି ସର୍ଟ ସ୍ପାନ୍ ଆମ ଲାଇଫଟା, you never know next ମୋମେଣ୍ଟରେ ତୁମ ସହିତ କ'ଣ ହେବ। ତ ଟ୍ରାଏ କର ନିଜେ ଖୁସି ରହିବା ପାଇଁ, ସବୁବେଳେ ଗୋଟେ ସ୍ମାଇଲ୍ ରଖିବା ପାଇଁ ଫେସ୍ରେ, ତା ସହ ଅନ୍ୟକୁ ବି ଖୁସି ଦେବା ପାଇଁ। ନାଇଁ, ଖୁସି ନ ଦେଇପାରିଲ ନାହିଁ, ଆଟଲିଷ୍ଟ ଅନ୍ୟକୁ ଦୁଃଖ ନ ଦେବା ଭଳିଆ କାମ କର ନାହିଁ। ସେ ଚାହେଁ କିଛି କଟୁ ଉକ୍ତି ହଉ ୟା କାହାକୁ କିଛି କହିକିରି ହଉ ୟା କିଛି ଫିଜିକାଲି ଆବ୍ୟୁସ୍ ହଉ, ସେମିତି କେବେ ବି କରିବାକୁ ଚେଷ୍ଟା କରନି। କାହିଁକିନା ସବୁବେଳେ ମନେ ରଖ, କହି ସିନା ଦେବ ୟା କାହା ମନରେ ଦୁଃଖ ସିନା ଦେଇଦେବ, ତମେ ଯଦି ଏକ ଦେଲ କାହାକୁ ଦୁଃଖରେ ଏକ, ତାହେଲେ ଭଗବାନ ତୁମକୁ 10 ଦେବ। ଏତିକି ମନେ ରଖିଥାଅ। ଟାଇମ୍ ଆସେ ଆଉ ଦେଖିଲା ବାଲା ସବୁ ଦେଖେ, ଆଉ ଦେଖିକି ସେ ଠିକ୍ ଟାଇମ୍ରେ ଜବାବ ଦେବ। ତେଣୁ ଗୋଟେ ଥପ୍ପଡ଼ର ଜବାବ 10ଟା ଥପ୍ପଡ଼ ହେଇକି ନ ଆସୁ କେବେ ବି। ଅନ୍ୟ ଫେସ୍ର ସ୍ମାଇଲ୍ର ରିଜନ୍ ହେବାକୁ ଚେଷ୍ଟା କର। ଭଗବାନ ତୁମକୁ ସେତିକି ସାରା ରାସ୍ତା କାଢ଼ିକି ଦେବ, ତୁମ ଫେସ୍ରେ ବି ସ୍ମାଇଲ୍ ଆସିବ। I Hope ଏ ଭିଡ଼ିଓଟା ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଆଗକୁ ସେୟାର କର ଆଉ ଅବିନାଶ ପାଠଶାଳାର ଟେଲିଗ୍ରାମ ଗ୍ରୁପ୍ରେ ତୁମେମାନେ ଜଏନ୍ ହେଇକିରି ଥାଅ। ଆଣ୍ଡ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଅଛି, do subscribe. Thank you very much for watching. Jay Jagannath.